ଭୋଗରାଇ ବ୍ଲକ ଅନ୍ତର୍ଗତ ଦାଉଦପୁର ଭେଟ୍ର ବାୟାର ସ୍ପଟିଙ୍ଗ କଲଚରାଲ କ୍ଲବର ଦୁଇଦିନିଆ ଫୁଟବଲ ଟୁର୍ଣ୍ଣାମେଣ୍ଟର ଉଦଯାପନୀ ଓ ପୁରସ୍କାର ବିତରଣୀ ସଭା ଅନୁଷ୍ଠିତ ହୋଇଯାଇଛି। ଡିଏସ୍ଟିଭିକୁ ସ୍ୱାଗତ। ଆସନ୍ତୁ ଜାଣିବା ଆଜିର ଖବର। ଆଜି ତା 6 ଏପ୍ରିଲ 2025 ରବିବାର ଅପରାହ୍ନ 4 ଘଟିକା ସମୟରେ ଆଦିବାସୀ ପାରମ୍ପରିକ ରୀତିରେ ଏକ ଶୋଭାଯାତ୍ରାରେ କ୍ଲବର ଉପଦେଷ୍ଟା ଆଦର୍ଶ ସମାଜସେବୀ ଶ୍ରୀ ଧୀରେନ୍ଦ୍ର ମହାନ୍ତିଙ୍କ ଘରୁ ଅତିଥିମାନଙ୍କୁ ନୃତ୍ୟର ତାଳେ ତାଳେ ସଭାସ୍ଥାନକୁ ଅନାଇ ନୃତ୍ୟ ସଙ୍ଗୀତ ସହିତ ହଳଦୀ ପାଣିରେ କଂସା ଥାଳରେ ଗୁଡ଼ ଧୋଇବା, ପୁଷ୍ପ ଓ ଚନ୍ଦନ ଦେଇ ମୁଣ୍ଡିଆ ମାରି ଅତିଥି ସତ୍କାର ପରେ ଖେଳ ପଡ଼ିଆରେ ଦୁଇ ଦଳର ଅଧିନାୟକକୁ ଧନ୍ୟବାଦ ଦେବା ପରେ ସଭା କାର୍ଯ୍ୟ ସୁଧୀର କୁମାର ଦାସ ସଭାପତି ଥିବାବେଳେ ଶ୍ରୀ ଧୀରେନ୍ଦ୍ର କୁମାର ମହାନ୍ତି ସଭା ପରିଚାଳନା କରିଥିଲେ। ଏହି ସଭାରେ ମୁଖ୍ୟ ଅତିଥି ଶ୍ରୀମାନ ସତ୍ୟଶିବ ଦାସ, ବରିଷ୍ଠ ସାମ୍ବାଦିକ, ଆଦର୍ଶ ସମାଜସେବୀ ଥିବାବେଳେ ସମ୍ମାନିତ ଅତିଥି ସମାଜସେବୀ ଶ୍ରୀ ଅସିତ ଚାନ୍ଦ, ବରେଣ୍ୟ ଅତିଥି ମୁଖ୍ୟବକ୍ତା ଶ୍ରୀ ସଦାଶିବ ସେଠୀ, ଉଡାନ ଇଣ୍ଡିଆ ଅନ୍ତରାଷ୍ଟ୍ରୀୟ ଜାତୀୟ ଓ ଜନଜାତି ଶିକ୍ଷା ବିକାଶ କନଫେଡେରେସନ ଦିଲ୍ଲୀ ରାଜ୍ୟ ସମ୍ପାଦକ, ସମ୍ମାନିତ ଅତିଥି ସରପଞ୍ଚ ସମାଜସେବିକା ଶ୍ରୀମତୀ ସିନ୍ଧୁମତୀ ଦଳାଇ, ବକ୍ତା ବରିଷ୍ଠ ଆଇନଜୀବୀ ଶ୍ରୀ ଯାଦବେଶ ମିଶ୍ର, ବକ୍ତା ଆଦର୍ଶ ସମାଜସେବୀ ଆଶିଷ କୁମାର ଦାସ, ବକ୍ତା ଶ୍ରୀ ଗୋପବନ୍ଧୁ ମହାପାତ୍ର, ସଦସ୍ୟ ସମାଜସେବୀ ଶ୍ରୀ ଲକ୍ଷ୍ମୀକାନ୍ତ ଆକ୍ଲବ, ସଭାପତି କୃଷ୍ଣମୋହନ ମୁର୍ମୁ, ଆଦର୍ଶ ସମାଜସେବୀ ଜୀବନ ବେହେରା, ସୂର୍ଯ୍ୟଶକ୍ତି ଭାରତ ଇନଫ୍ରାର ଏରିଆ କୋଅର୍ଡିନେଟର ମଞ୍ଚାସୀନ ଥିଲେ। ସମସ୍ତ ଅତିଥିମାନଙ୍କୁ ପୁଷ୍ପଗୁଚ୍ଛ ଦେଇ ସମ୍ବର୍ଦ୍ଧନା କରାଯାଇଥିଲା। ପରେ ଏହି କ୍ଲବର ପୂର୍ବତନ ସଭାପତି ଅର୍ଜୁନ ମୁର୍ମୁଙ୍କ ଏକ ସଡ଼କ ଦୁର୍ଘଟଣାରେ ମୃତ୍ୟୁ ହୋଇଥିଲା। ଆଜିର ସଭାରେ ତାଙ୍କର ଆତ୍ମାର ସଦ୍ଗତି ନିମନ୍ତେ 5 ମିନିଟ୍ ନୀରବ ପ୍ରାର୍ଥନା ପରେ ତାଙ୍କ ସ୍ତ୍ରୀଙ୍କୁ ସମ୍ବର୍ଦ୍ଧନା ସହିତ କ୍ଲବ ତରଫରୁ ଉପହାର ଦିଆଯାଇଥିଲା। ଏହା 5/4/2025 10 ଘଟିକା ସମୟରେ ଉଦ୍ଘାଟନ ହୋଇଥିବା ବେଳେ ଆଜି ପୁରସ୍କାର ବିତରଣୀ ଉତ୍ସବରେ ଇନଭାଇଟ୍ ବକ୍ସ କ୍ୟାପ୍ଟେନ୍ ରାଜୁ ମୁର୍ମୁଙ୍କୁ ସମାଜସେବୀ ଅସିତ ଚାନ୍ଦ ପ୍ରାଇଜ୍ ଦେଇଥିବା ବେଳେ ଲିଓପେଟ୍ କ୍ୟାପ୍ଟେନ୍ କାର୍ତ୍ତିକ ମାରାଣ୍ଡିକୁ ସମାଜସେବୀ ଡିଏସ୍ଟିଭି ଚ୍ୟାନେଲ ମୁଖ୍ୟ ସଦାଶିବ ସେଠୀ ପ୍ରାଇଜ୍ ଦେଇଥିବା ବେଳେ ଜୁନିୟର 11 କ୍ୟାପ୍ଟେନ୍ଙ୍କୁ ସମାଜସେବୀ ବରିଷ୍ଠ ସାମ୍ବାଦିକ ଶ୍ରୀ ସତ୍ୟଶିବ ଦାସ ପ୍ରାଇଜ୍ ଦେଇଥିବା ବେଳେ ଯାଦବେଶ ମିଶ୍ର ଓ ଅନ୍ୟ ମଞ୍ଚାସୀନ ଅତିଥି ମଧ୍ୟ ପ୍ରାଇଜ୍ ଡିଷ୍ଟ୍ରିବ୍ୟୁସନ କରିଥିଲେ। ଆଦିବାସୀ ମାନଙ୍କର କଳା, ସଂସ୍କୃତି, ପରମ୍ପରା, ଭାଇଚାରା, ସେମାନଙ୍କର କର୍ମ, ସେମାନଙ୍କ ଆତିଥ୍ୟ ଅନ୍ୟମାନଙ୍କ ଠାରୁ ନିଆରା। ବିଗତ ବର୍ଷରୁ ଏହି ପଡ଼ିଆରେ ହୋଇ ଆସୁଥିଲେ ମଧ୍ୟ ଏଠାରେ ଖେଳ ପଡ଼ିଆଟିଏ ନାହିଁ। ଏହା ଜଣେ ବ୍ୟକ୍ତିଙ୍କ ନାମରେ ରେକର୍ଡ ରହିଛି। ସରକାରଙ୍କ ବହୁମୁଖୀ ଯୋଜନା ମଧ୍ୟରୁ ଖେଳ ପଡ଼ିଆ ଓ ଯୁବ ପ୍ରତିଭା ଯୋଜନାକୁ କାର୍ଯ୍ୟକାରୀ କରି ଜନଜାତିର ଯୁବଗୋଷ୍ଠୀ ବିକାଶ ସହିତ ଦାଉଦପୁରର ବିକାଶ ହୋଇପାରିବ। ଏ ପରମ୍ପରା ବଞ୍ଚି ରହିବ ଯଦି ସରକାରଙ୍କ ନଜରକୁ ଅଣାଯାଏ, ତେବେ ଦାଉଦପୁର ଷ୍ଟାଡିୟମ ହୋଇପାରିବ ବୋଲି ଶ୍ରୀ ସେଠୀ ପ୍ରକାଶ କରିଥିବା ବେଳେ ମୁଖ୍ୟ ଅତିଥି ଶ୍ରୀ ଦାସ ବିଧାୟକଙ୍କ ସହିତ କଥା ହେବେ ବୋଲି ପ୍ରକାଶ ପାଇଥିଲା। ଗୋବିନ୍ଦ, ସୁଶାନ୍ତ, ଲକ୍ଷ୍ମଣ, ଗଣେଶ, ସୁରେଶ, ନାରାୟଣ, ରତନ, ଦୁର୍ଗାବାବୁ, ସୁନୀଲ ପ୍ରମୁଖ ସହଯୋଗ କରିଥିଲେ। ବିଶ୍ୱାଚରଣ ମଲ୍ଲିକଙ୍କ ରିପୋର୍ଟ, ଡିଏସ୍ ଚ୍ୟାନେଲ।